Hello parents, welcome to the English Corner. Spoken ଇଂଲିଶର ଆଉ ଗୋଟେ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ welcome. ଆଜିର ଭିଡ଼ିଓରେ ଆମେ ଜାଣିବା is, ଆମ୍ ଆଉ ଆର୍ର କମ୍ପ୍ଲିଟ୍ ୟୁଜ୍। Is, ଆମ୍, ଆର୍ର ଯେତେ ୟୁଜେସ୍ ଅଛି ଆମ ଇଂଲିଶ ଗ୍ରାମାରରେ ଆଉ ସ୍ପୋକେନ୍ ଇଂଲିଶରେ, ସେ ସବୁକୁ ଆମେ ଏଇ ଭିଡ଼ିଓରେ ବିସ୍ତୃତ ଭାବରେ ଆଲୋଚନା କରିବା। ତାହେଲେ ସମୟ ନଷ୍ଟ ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। Is, ଆମ୍ ଆଉ ଆର୍ର ଫାଷ୍ଟ ୟୁଜ୍ରେ ତାର ମିନିଂ ଆସିବ ଅଟେ କିମ୍ବା ଅଛି। ଯଦି ସବଜେକ୍ଟ କିଛି ଅଟନ୍ତି କିମ୍ବା କୌଣସି ପ୍ଲେସ୍ରେ ଅଛନ୍ତି, କୌଣସି ସ୍ଥାନରେ ଅଛନ୍ତି, ସେଠି ଆମେ is, ଆମ୍, ଆର୍କୁ ୟୁଜ୍ କରିଥାଉ। ବୁଝି ହେଉଛି? Is, ଆମ୍, ଆର୍ ଫାଷ୍ଟ ୟୁଜ୍ରେ ତାର ମିନିଂ ଆସିବ ଅଟେ କିମ୍ବା ଅଛି। ଯେତେବେଳେ ଆମେ is, ଆମ୍, ଆର୍କୁ ଅଟେ ଆଉ ଅଛି ସେନ୍ସରେ ୟୁଜ୍ କରିବା, ସେତେବେଳେ ସେଣ୍ଟେନ୍ସର ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚରରେ ପ୍ରଥମେ ଆସିବ subject plus is, am, are. Subject according ଆସିବ is, am, are plus object. Is, am, are କେଉଁ କେଉଁ ସବଜେକ୍ଟ ପାଇଁ ୟୁଜ୍ ହେବ, ସେ କଥା ମୁଁ ପ୍ରଥମରୁ କହିଦେଉଛି ଆଉ ତାକୁ ଭଲସେ ନୋଟ୍ କରି ନିଅନ୍ତୁ ଆଉ ମନେ ରଖି ନିଅନ୍ତୁ, କାହିଁକିନା ତାକୁ ଆଗକୁ ମଧ୍ୟ ସେଇ is, ଆମ୍, ଆର୍କୁ ଆମେ କେଉଁଠି ୟୁଜ୍ କରିବା ଦରକାର ହେବ। ଦେଖନ୍ତୁ, ଇଜ୍ କେଉଁଠି ୟୁଜ୍ ହେବ? Is use ହେବ he, she, it and singular subject ପାଖରେ। ଆମ୍ ୟୁଜ୍ ହେବ କେବଳ ଆଇ ପାଖରେ। ଆର୍ ୟୁଜ୍ ହେବ you, we, they and plural subject ପାଖରେ। Is, ଆମ୍, ଆର୍ କେଉଁଠି ୟୁଜ୍ ହେବ ତାକୁ ଜାଣିଗଲେ। ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ ଅଟେ ଆଉ ଅଛି ପାଇଁକି। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି ମୁଁ କଟକରେ ଅଛି। ମୁଁ କଟକରେ ଅଛି, ସେନ୍ସ କ'ଣ ଆସିଲା? ଅଛି, ଗୋଟେ ପ୍ଲେସ୍ରେ ଅଛି। ତାର ଟ୍ରାନ୍ସଲେସନ୍ ହେବ, ପ୍ରଥମ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ମୁଁ, ମୁଁର ଇଂଲିଶ ହେଉଛି ଆଇ। ଅଛି ପାଇଁ ଲଗାଇଲେ ଆମ୍। ଆଇ ପାଖରେ ୟୁଜ୍ ହେଇଥାଏ ଆମ୍। I am କେଉଁଠି ଅଛି? କଟକରେ। ଇନ୍ କଟକ। ମୁଁ କଟକରେ ଅଛି। I am in Cuttack. Next example ହେଉଛି ସେ ଶିକ୍ଷକ ଅଟନ୍ତି। ସେ ଶିକ୍ଷକ ଅଟନ୍ତି। ଏଠି ସେନ୍ସ କ'ଣ ଆସିଲା? ଅଟନ୍ତି। ତାର ଟ୍ରାନ୍ସଲେସନ୍ କେମିତି ହେବ ଦେଖନ୍ତୁ। ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ସେ। ସେର ଇଂଲିଶ ହେଉଛି ସି। ଜଣେ ଫିମେଲ୍ ପର୍ସନକୁ ଇଣ୍ଡିକେଟ୍ କରି କହୁଛି, ସେଥିପାଇଁ ମୁଁ ସି ଲଗାଇଛି। ଯଦି ଆପଣ ମେଲ୍ ପର୍ସନକୁ ଇଣ୍ଡିକେଟ୍ କରି କୁହନ୍ତି, ତାହେଲେ ହି ଲଗାଇବେ। ପ୍ରଥମେ ଆସିଲା ସବଜେକ୍ଟ ସି। ଅଟନ୍ତି ପାଇଁ ଲଗାଇବା is. She is କ'ଣ ଅଟନ୍ତି? ଶିକ୍ଷକ ଅଟନ୍ତି, ଅ ଟିଚର। ସେ ଶିକ୍ଷକ ଅଟନ୍ତି। She is a teacher. Next example ହେଉଛି ସେ ମିଟିଂରେ ଅଛନ୍ତି। ସେ ମିଟିଂରେ ଅଛନ୍ତି, ସେନ୍ସ କ'ଣ ଆସୁଛି? ଅଛନ୍ତି। ସେ ମିଟିଂରେ ଅଛନ୍ତି। ତା ଟ୍ରାନ୍ସଲେସନ୍ କ'ଣ ହେବ ଦେଖନ୍ତୁ। ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ସେ। ସେର ଇଂଲିଶ ହେଉଛି ହି। ହି ପାଖରେ ୟୁଜ୍ ହୋଇଥାଏ is. He is କେଉଁଠି ଅଛନ୍ତି? ମିଟିଂରେ। ଇନ୍ ମିଟିଂ। ସେ ମିଟିଂରେ ଅଛନ୍ତି। He is in meeting. ବୁଝି ହେଉଛି? Is, am, are first use clear ହେଇଗଲା। ଏବେ ଚାଲନ୍ତୁ ଦେଖିବା next use. Is, am, ଆର୍ ନେକ୍ସଟ ୟୁଜ୍ରେ ତାର ମିନିଂ ଆସିବ ଉଛ, ଉଛି, ଉଛୁ କିମ୍ବା ଉଛନ୍ତି। ଯଦି ଓଡ଼ିଆରେ କୌଣସି ସେଣ୍ଟେନ୍ସଟି ଶେଷ ହେଉଥିବ ଉଛ, ଉଛି, ଉଛୁ କିମ୍ବା ଉଛନ୍ତିରେ, ସେଠି ଆମେ is, ଆମ୍, ଆର୍କୁ ୟୁଜ୍ କରିଥାଉ। ଯେତେବେଳେ ଆମେ is, ଆମ୍, ଆର୍କୁ ଉଛ, ଉଛି, ଉଛୁ, ଉଛନ୍ତିରେ ୟୁଜ୍ କରିବା, ସେତେବେଳେ ଷ୍ଟ୍ରକ୍ଚର କ'ଣ ରହିବ? ସେଣ୍ଟେନ୍ସର ଗଠନ ଶୈଳୀ କ'ଣ ରହିବ? ସେଣ୍ଟେନ୍ସର ପ୍ରଥମେ ଆସିବ subject plus is, am, are. Subject according ଆସିବ is, am, are plus ଭର୍ବର ଫୋର୍ଥ ଫର୍ମ। ମାନେ ଭର୍ବର ଫୋର୍ଥ ଫର୍ମ କ'ଣ? ଭର୍ବର ଫାର୍ଷ୍ଟ ଫର୍ମ ସହିତ ING ଲଗେଇଲେ ଯେଉଁ ଫର୍ମ ହେଇଥାଏ, ସେ ହେଉଛି ଭର୍ବର ଫୋର୍ଥ ଫର୍ମ ପ୍ଲସ୍ ଅବଜେକ୍ଟ। ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି ମୁଁ କ୍ରିକେଟ ଖେଳୁଛି। ମୁଁ କ୍ରିକେଟ ଖେଳୁଛି। ଶେଷ ହେଲା କେଉଁଥିରେ? ଖେଳୁ ଉଛି, ଉଛିରେ ଶେଷ ହେଲା। ତାର ଟ୍ରାନ୍ସଲେସନ୍ କ'ଣ ଦେଖନ୍ତୁ। ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ମୁଁ। ମୁଁର ଇଂଲିଶ ହେଉଛି ଆଇ। ଉଛି ପାଇଁ ଲଗେଇବା ଆମ୍। I am, କାହିଁକି ନା ଆଇ ପାଖରେ ୟୁଜ୍ ହୋଇଥାଏ ଆମ୍। ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେ ସହିତ ING ଲଗେଇଦେଲେ ପ୍ଲେଇଂ ହେଇଗଲା, ଯାହାକୁ ଆମେ ଭର୍ବର ଫିଫ୍ଥ ଫର୍ମ ବୋଲି, ସରି, ଫୋର୍ଥ ଫର୍ମ ବୋଲି କହିଥାଉ। I am playing. କ'ଣ ଖେଳୁଛି? କ୍ରିକେଟ। ମୁଁ କ୍ରିକେଟ ଖେଳୁଛି। I am playing cricket. Next example ହେଉଛି ସେ ବିଜ୍ଞାନ ବହି ପଢ଼ୁଛନ୍ତି। ସେ ବିଜ୍ଞାନ ବହି ପଢ଼ୁଛନ୍ତି। ଦେଖନ୍ତୁ, ଶେଷ ହେଲା କେଉଁଥିରେ? ପଢ଼ୁ ଉଛନ୍ତି, ଉଛନ୍ତିରେ ଶେଷ ହେଲା। ତା ଟ୍ରାନ୍ସଲେସନ୍ କେମିତି ହେବ ଦେଖନ୍ତୁ। ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ସେ। ସେର ଇଂଲିଶ ହେଉଛି ହି। ହି ପାଖରେ ୟୁଜ୍ ହେଇଥାଏ is. ଟିକେ ପୂର୍ବରୁ ମୁଁ କହିଛି is, ଆମ୍, ଆର୍ କେଉଁଠି ୟୁଜ୍ କରାଯିବ, ସେଥିପାଇଁ ଏବେ ଆଉ କିଛି କହୁନି। ତାକୁ ଭଲସେ ନୋଟ୍ କରି ନିଅନ୍ତୁ। ଯଦି ମନେ ନାହିଁ, ତାହେଲେ ବ୍ୟାକ୍ ଯାଇ ମଧ୍ୟ ଦେଖିପାରନ୍ତି। ହି ପାଖରେ ୟୁଜ୍ ହେଇଥାଏ is. He is. ପଢ଼ିବାର ଇଂଲିଶ ହେଉଛି ରିଡ୍। ରିଡ୍ର V4 ହେଉଛି ରିଡ଼ିଂ। He Is reading. କ'ଣ ପଢ଼ୁଛନ୍ତି? ବିଜ୍ଞାନ ବହି, ସାଇନ୍ସ ବୁକ୍, ଯାହା ହେଉଛି ଅବଜେକ୍ଟ। ସେ ବିଜ୍ଞାନ ବହି ପଢ଼ୁଛନ୍ତି। He is reading science book. Next example ହେଉଛି, ସେମାନେ ପୁରୀ ଯାଉଛନ୍ତି। ସେମାନେ ପୁରୀ ଯାଉଛନ୍ତି, ଶେଷ ହେଲା କେଉଁଥିରେ? ଉଛନ୍ତି। ସେମାନେ ପୁରୀ ଯାଉଛନ୍ତି। ତାର ଟ୍ରାନ୍ସଲେସନ୍ କେମିତି ହେବ ଦେଖନ୍ତୁ। ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ସେମାନେ। ସେମାନେ ଇଂଲିଶ ହେଉଛି ଦେ। ଦେ ପାଖରେ ୟୁଜ୍ ହେଇଥାଏ ଆର୍। ଦେ ଆର୍। ଯିବାର ଇଂଲିଶ ହେଉଛି ଗୋ। ଗୋର V4 ହେଉଛି going. They are going to Puri. To Puri ଏଠି ହେଉଛି ଅବଜେକ୍ଟ। ସେମାନେ ପୁରୀ ଯାଉଛନ୍ତି। They are going to Puri. Is am R next use ବୁଝିପାରିଲେ? ଏବେ ଚାଲନ୍ତୁ ଦେଖିବା ତାପରେ କ'ଣ ଅଛି is ଆମର ୟୁଜ୍। ନେକ୍ସଟ ଆମେ is ଆମ୍ ଆର୍କୁ ୟୁଜ୍ କରିଥାଉ କରାଯାଏ ସେନ୍ସରେ, ମାନେ କୌଣସି କାମ ଯଦି କରାଯାଏ, ଓଡ଼ିଆରେ କୌଣସି ସେଣ୍ଟେନ୍ସରେ ସେନ୍ସ ଆସେ, ସେଠି ମଧ୍ୟ ଆମେ is ଆମ୍ ଆର୍କୁ ୟୁଜ୍ କରିଥାଉ। ଯେତେବେଳେ ଆମେ is ଆମ୍ ଆର୍କୁ କରାଯାଏ ସେନ୍ସରେ ୟୁଜ୍ କରିଥାଉ, ସେତେବେଳେ ସେଣ୍ଟେନ୍ସର ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚର ବହୁତ ହିଁ ଇମ୍ପୋର୍ଟାଣ୍ଟ। ଷ୍ଟ୍ରକ୍ଚରକୁ ଫଲୋ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ଟ୍ରାନ୍ସଲେସନ୍ କରିବା ପାଇଁକି ସହଜ ହେବ। ଷ୍ଟ୍ରକ୍ଚରରେ ପ୍ରଥମେ ଆସିବ ଅବଜେକ୍ଟ, କାହିଁକି ନା ଏଠି ଆମେ is ଆମ୍ ଆର୍କୁ ପାସିଭ୍ ଭଏସ୍ରେ ୟୁଜ୍ କରୁଛୁ। ସେଥିପାଇଁ ଅବଜେକ୍ଟ ମୂଳରେ ରଖିବା, ପ୍ଲସ୍ ଅବଜେକ୍ଟ ଆକର୍ଡିଂ ଆଣିବା is, am, are plus ଭର୍ବର third form. ଆପଣମାନେ ଜାଣିଛନ୍ତି, ଯଦି ପାସିଭ୍ ଭଏସ୍ର ଭିଡ଼ିଓ ଦେଖିଛନ୍ତି, ସବୁବେଳେ ପାସିଭ୍ ଭଏସ୍ରେ ଅବଜେକ୍ଟ ମୂଳରେ ରୁହେ ଆଉ ଭର୍ବର ଥାର୍ଡ଼ ଫର୍ମ ଆସିବା କଥା ହିଁ ଆସିବ। ଏବେ ଦେଖନ୍ତୁ, କରାଯାଏ ସେନ୍ସରେ ଆମେ is ଆମ୍ ଆର୍କୁ କେମିତି ୟୁଜ୍ କରିବା। ଫାର୍ଷ୍ଟ ଏକ୍ଜାମ୍ପଲ୍ ଦେଖନ୍ତୁ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି ଚିଠି ଲେଖାଯାଏ। ଚିଠି ଲେଖାଯାଏ ମାନେ ଚିଠି ଲେଖିବା କାମଟା କରାଯାଏ। ତା ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ଆସିବ ଅବଜେକ୍ଟ। ଅବଜେକ୍ଟ ଏଠି ହେଉଛି ଚିଠିର ଇଂଲିଶ ହେଉଛି ଲେଟର। ଲେଟର ଯେହେତୁ ଗୋଟେ ସିଙ୍ଗୁଲାର ଅବଜେକ୍ଟ, ସେଥିପାଇଁ ଆମେ is ଲଗେଇବା। ଲେଟର is, ଲେଖିବାର ଇଂଲିଶ ହେଉଛି ରାଇଟ୍। ରାଇଟ୍ର V3 ହେଉଛି ରିଟେନ୍। ଚିଠି ଲେଖାଯାଏ, Letter is written. Next example ହେଉଛି ଭଗବତ ଗୀତା ପଢ଼ାଯାଏ। ଭଗବତ ଗୀତା ପଢ଼ାଯାଏ ମାନେ ପଢ଼ିବା କାମଟା କରାଯାଏ। ବୁଝି ହେଉଛି? ସେନ୍ସ କ୍ଲିୟର ହେଉଛି? ଏବେ ଦେଖନ୍ତୁ, ତାର ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ଆସିବ ଅବଜେକ୍ଟ। ଅବଜେକ୍ଟ ଏଠି ହେଉଛି ଭଗବତ ଗୀତା, ଦ ଭଗବତ ଗୀତା। ଭଗବତ ଗୀତା ଯେହେତୁ ଗୋଟେ ସିଙ୍ଗୁଲାର ଅବଜେକ୍ଟ, ସେଥିପାଇଁ ମଧ୍ୟ ଏଠି ୟୁଜ୍ ଆସିବ। ଦ ଭଗବତ ଗୀତା is, ପଢ଼ିବାର ଇଂଲିଶ ହେଉଛି ରିଡ୍। ରିଡ୍ର ଥାର୍ଡ ଫର୍ମ ମଧ୍ୟ ହେଉଛି ରିଡ୍। ଭଗବତ ଗୀତା ପଢ଼ାଯାଏ, The Bhagavad Gita is read. Next example ହେଉଛି ପିଜା ଗୁଡ଼ିକ ଖିଆଯାଏ। ପିଜା ଗୁଡ଼ିକ ଖିଆଯାଏ ମାନେ ପିଜା ଖିଆଯିବା କାମଟା କରାଯାଏ। ତାର ଟ୍ରାନ୍ସଲେସନ୍ ହେବ କେମିତି ଦେଖନ୍ତୁ। ପିଜା ଗୁଡ଼ିକର ଇଂଲିଶ ହେଉଛି ପିଜାସ୍। ପିଜାସ୍। ତାପରେ ଯେହେତୁ ପିଜା ଗୁଡ଼ିକ ଏଠି ହେଉଛି ଗୋଟେ ପ୍ଲୁରାଲ ଅବଜେକ୍ଟ, ସେଥିପାଇଁ ଆମେ ଆର୍କୁ ଲଗେଇବା। ପିଜାସ୍ ଆର୍। ଖାଇବାର ଇଂଲିଶ ହେଉଛି ଇଟ୍। ଇଟ୍ର ଥାର୍ଡ ଫର୍ମ ହେଉଛି ଇଟେନ୍। ପିଜା ଗୁଡ଼ିକ ଖିଆଯାଏ, Pizzas are eaten. ବୁଝି ହେଉଛି? କ୍ଲିୟର ହେଉଛି? ଏବେ ଚାଲନ୍ତୁ ଦେଖିବା is am R next use. Next ଆମେ is, ଆମ୍, ଆର୍କୁ ୟୁଜ୍ କରିଥାଉ କରାଯାଉଛି ସେନ୍ସରେ। ଯଦି କୌଣସି କାମ କରାଯାଉଛି, ଓଡ଼ିଆରେ କୌଣସି ସେଣ୍ଟେନ୍ସରେ ସେନ୍ସ ଆସେ, ସେଠି ମଧ୍ୟ ଆମେ is, ଆମ୍, ଆର୍କୁ ୟୁଜ୍ କରିଥାଉ। ଯେତେବେଳେ ଆମେ is, ଆମ୍, ଆର୍କୁ କରାଯାଉଛି ସେନ୍ସରେ ୟୁଜ୍ କରିଥାଉ, ସେତେବେଳେ ଷ୍ଟ୍ରକ୍ଚର କ'ଣ ରହିବ ସେଣ୍ଟେନ୍ସର? ସେଣ୍ଟେନ୍ସରେ ପ୍ରଥମେ ଆସିବ ଅବଜେକ୍ଟ, କାହିଁକି ନା ଏଠି ମଧ୍ୟ ଆମେ is, ଆମ୍, ଆର୍କୁ ପାସିଭ୍ ଭଏସ୍ରେ ୟୁଜ୍ କରୁଛୁ। କାହାର ପାସିଭ୍ ଭଏସ୍? ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ପାସିଭ୍ ଭଏସ୍ରେ ଆମେ is, ଆମ୍, ଆର୍କୁ ୟୁଜ୍ କରୁଛୁ। ପ୍ରଥମେ ଆସିବ object plus is, am, are plus being plus ଭର୍ବର third form. ବୁଝି ହେଉଛି? ଏଠି ଆମେ is, ଆମ୍, ଆର୍କୁ କରାଯାଉଛି ସେନ୍ସରେ ୟୁଜ୍ କରିବା। ଏବେ ଦେଖନ୍ତୁ ତା ପାଇଁ ଏକ୍ଜାମ୍ପଲ୍। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି ମୋତେ ନିମନ୍ତ୍ରଣ କରାଯାଉଛି। ମୋତେ ନିମନ୍ତ୍ରଣ କରାଯାଉଛି, ସେନ୍ସ କ'ଣ ଆସିଲା? କରାଯାଉଛି। ପ୍ରଥମେ ଆସିବ ଅବଜେକ୍ଟ। ଅବଜେକ୍ଟ ଏଠି ହେଉଛି ମୋତେ। ମୋତେ ପାଇଁ ଲଗେଇବା I. I ପାଖରେ ୟୁଜ୍ ହେଇଥାଏ ଆମ୍। I am. ତାପରେ ଆସିବ ବିଙ୍ଗ। I am being. ନିମନ୍ତ୍ରଣ କରିବାର ଇଂଲିଶ ହେଉଛି ଇନଭାଇଟ୍। ଇନଭାଇଟ୍ର ଥାର୍ଡ ଫର୍ମ ହେଉଛି ଇନଭାଇଟେଡ୍। ମୋତେ ନିମନ୍ତ୍ରଣ କରାଯାଉଛି, I am being invited. Next example ହେଉଛି ଇଂରାଜୀ ପଢ଼ାଯାଉଛି। ଇଂରାଜୀ ପଢ଼ାଯାଉଛି ମାନେ ଇଂରାଜୀ ପଢ଼ାଯିବା କାମଟା କରାଯାଉଛି। କେତେବେଳେ? ପ୍ରେଜେଣ୍ଟରେ, ବର୍ତ୍ତମାନ। ଦେଖନ୍ତୁ, ତାର ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ଆସିବ ଅବଜେକ୍ଟ। ଅବଜେକ୍ଟ ଏଠି ହେଉଛି ଇଂରାଜୀ। ଇଂରାଜୀ ପାଇଁ ଲଗେଇଲେ ଇଂଲିଶ। ଇଂଲିଶ ଯେହେତୁ ଗୋଟେ ସିଙ୍ଗୁଲାର ଅବଜେକ୍ଟ, ସେଥିପାଇଁ ମଧ୍ୟ ଏଠି is ଲଗାଯିବ। ଇଂଲିଶ is, ତାପରେ ଆସିବ ବିଙ୍ଗ। English is being. ପଢ଼ାଯିବାର ଇଂଲିଶ ହେଉଛି ଟିଚ୍। ଟିଚ୍ର ଥାର୍ଡ ଫର୍ମ ହେଉଛି ଟଟ୍। ଇଂରାଜୀ ପଢ଼ାଯାଉଛି, English is being taught. Next example ହେଉଛି ଗଛ ଗୁଡ଼ିକ କଟାଯାଉଛି। ଗଛ ଗୁଡ଼ିକ କଟାଯାଉଛି, ସେନ୍ସ କ'ଣ ଆସୁଛି? କଟାଯିବା କାମଟା କରାଯାଉଛି। ତାର ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ଆସିବ ଅବଜେକ୍ଟ। ଅବଜେକ୍ଟ ଏଠି ହେଉଛି ଗଛ ଗୁଡ଼ିକ। ଗଛ ଗୁଡ଼ିକର ଇଂଲିଶ ହେଉଛି ଟ୍ରିଜ୍। ଟ୍ରିଜ୍ ଯେହେତୁ ଗୋଟେ ପ୍ଲୁରାଲ ଅବଜେକ୍ଟ, ସେଥିପାଇଁ ଆମେ ଆର୍କୁ ଲଗେଇବା। ଟ୍ରିଜ୍ ଆର୍, ତାପରେ ଆସିବ ବିଙ୍ଗ। ଟ୍ରିଜ୍ ଆର୍ ବିଙ୍ଗ। କାଟିବାର ଇଂଲିଶ ହେଉଛି କଟ୍। କଟ୍ର ଥାର୍ଡ ଫର୍ମ ମଧ୍ୟ ହେଉଛି କଟ୍। ଗଛ ଗୁଡ଼ିକ କଟାଯାଉଛି, Trees are being cut. ବୁଝି ହେଉଛି? କ୍ଲିୟର ହେଉଛି? ଏବେ ଚାଲନ୍ତୁ ଦେଖିବା is, am, R next use. Next ଆମେ is, ଆମ୍, ଆର୍କୁ ୟୁଜ୍ କରିବା କୁ ହେବ ସେନ୍ସରେ। କୁ ହେବ କ'ଣ? ମାନେ କୌଣସି କାମ କରିବା କୁ ହେବ। କେତେବେଳେ? ପ୍ରେଜେଣ୍ଟରେ କରିବାକୁ ହେବ ଆଉ ନିଜ ଇଚ୍ଛାରେ। ଯଦି ଆମକୁ କୌଣସି କାମ ନିଜ ଇଚ୍ଛାରେ କରିବାକୁ ହେବ ବୋଲିକି ସେନ୍ସ ଆସେ, ଆମକୁ କେହି ବାଧ୍ୟ କରନ୍ତି ନାହିଁ, ଆମ ଇଚ୍ଛାରେ ଆମକୁ କରିବାକୁ ହେବ ଯଦି ସେନ୍ସ ଆସିବ, ତାହେଲେ ସେଠି ଆମେ is, ଆମ୍, ଆର୍କୁ ୟୁଜ୍ କରିପାରିବା କୁ ହେବ ସେନ୍ସରେ। ଯେତେବେଳେ ଆମେ is, ଆମ୍, ଆର୍କୁ କୁ ହେବ ସେନ୍ସରେ ୟୁଜ୍ କରିବା, ସେତେବେଳେ ସେଣ୍ଟେନ୍ସର ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚରରେ ପ୍ରଥମେ ଆସିବ subject plus is, am, are plus to plus ଭର୍ବର first form plus object. Is, am, are ପରେ ଆମେ ଟୁ ଲଗାଇବା, ତାପରେ ଭର୍ବର ଫାର୍ଷ୍ଟ ଫର୍ମ ଲଗାଇବା। ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି କ୍ଲିୟର ହେଇଯିବେ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ମୋତେ ବଜାର ଯିବାକୁ ହେବ। ମୋତେ ବଜାର ଯିବାକୁ ହେବ ମାନେ ଏଠି ସେନ୍ସ କ'ଣ ଆସୁଛି? କୁ ହେବ। ଆମେ ଯେଉଁ ମୋତେ ଯେଉଁ ବଜାର ଯିବାକୁ ହେବ, ସେଠି ମୋତେ କେହି ବାଧ୍ୟ କରୁନାହାନ୍ତି, ମୁଁ ନିଜ ଇଚ୍ଛାରେ ଯିବି ଆଉ ମୋର କିଛି କାମ ଅଛି। ବୁଝି ହେଉଛି? ଯେତେବେଳେ ଆମେ ବାଧ୍ୟ କରି କୌଣସି କାମ କରୁ, ସେତେବେଳେ ଅଲଗା ହେଲ୍ପିଂ ଭର୍ବକୁ ଆମେ ୟୁଜ୍ କରିଥାଉ। ଯେତେବେଳେ ଆମ ନିଜ ଇଚ୍ଛାରେ କରୁ କୌଣସି କାମ ଆଉ ସେନ୍ସ ଆସେ କୁ ହେବ, ସେଠି ଆମେ is, ଆମ୍, ଆର୍କୁ ୟୁଜ୍ କରିପାରିଥାଉ। ବୁଝି ହେଉଛି? ଏବେ ଦେଖନ୍ତୁ, ତାର ଟ୍ରାନ୍ସଲେସନ୍ କେମିତି ହେବ। ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ଆଇ। ମୋତେ ପାଇଁ ଲଗେଇଲେ ଆଇ, ତାପରେ ଆସିବ ଆମ୍, I am, ତାପରେ ଟୁ ଆସିବ, I am to. ଯିବାର ଇଂଲିଶ ହେଉଛି ଗୋ। ଗୋ ହେଉଛି ଭର୍ବର ଫାର୍ଷ୍ଟ ଫର୍ମ। ଆମେ ଆମ୍ ଟୁ ପରେ ଭର୍ବର ଫାର୍ଷ୍ଟ ଫର୍ମ ଲଗେଇଲେ, I am to go. କୁଆଡ଼େ ଯିବାକୁ ହେବ? ବଜାର, ମାର୍କେଟ। ମୋତେ ବଜାର ଯିବାକୁ ହେବ, I am to go market. Next example ହେଉଛି, ତାଙ୍କୁ ଓଡ଼ିଶୀ ନାଚିବାକୁ ହେବ। ତାଙ୍କୁ ଓଡ଼ିଶୀ ନାଚିବାକୁ ହେବ। ସେନ୍ସ କ'ଣ ଆସୁଛି? କୁ ହେବ। ଆଉ ତାଙ୍କ ଇଚ୍ଛାରେ ସେ ନାଚିବେ, ତାଙ୍କୁ କେହି ବାଧ୍ୟ କରୁନାହାନ୍ତି। ତାର ଟ୍ରାନ୍ସଲେସନ୍ କ'ଣ ହେବ? ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ସି। କୁ ହେବ ପାଇଁ ଲଗେଇଲେ is to, she is to, କାହିଁକିନା ସି ପାଖରେ ୟୁଜ୍ ହେଇଥାଏ is. ମୁଁ ପ୍ରଥମରୁ ଭିଡ଼ିଓ ଆରମ୍ଭରୁ କହିଛି is, ଆମ୍, ଆର୍ କେଉଁଠି ୟୁଜ୍ କରାଯିବ। ସି is two, ନାଚିବାର ଇଂଲିଶ ହେଉଛି ଡାନ୍ସ। ଡାନ୍ସ ହେଉଛି ଭର୍ବର first form. She is to dance Odissi. ତାଙ୍କୁ ଓଡ଼ିଶୀ ନାଚିବାକୁ ହେବ। She is to dance Odissi. Next example ହେଉଛି, ସେମାନଙ୍କୁ ଇଂରାଜୀ କହିବାକୁ ହେବ। ସେମାନଙ୍କୁ ଇଂରାଜୀ କହିବାକୁ ହେବ। ସେନ୍ସ କ'ଣ ଆସୁଛି? କୁ ହେବ। ତାର ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ସେମାନେ। ସେମାନେ ଇଂଲିଶ ହେଉଛି ଦେ। କୁ ହେବ ପାଇଁ ଲଗେଇବା ଆର୍ ଟୁ, କାହିଁକିନା ଦେ ପାଖରେ ୟୁଜ୍ ହେଇଥାଏ ଆର୍। ଦେ ଆର୍ ଟୁ। କହିବାର ଇଂଲିଶ ହେଉଛି ସ୍ପିକ୍। ସ୍ପିକ୍ ହେଉଛି ଭର୍ବର first form. They are to speak English. English ହେଉଛି ଏଠି ଅବଜେକ୍ଟ। ସେମାନଙ୍କୁ ଇଂରାଜୀ କହିବାକୁ ହେବ। They are to speak English. ବୁଝି ହେଉଛି? କ୍ଲିୟର ହେଉଛି? ଏବେ ଚାଲନ୍ତୁ ଦେଖିବା is, am, R next use. Next is, am, are use ହେଉଛି, ଆମେ is, ଆମ୍, ଆର୍କୁ ହେବା ବାକି ଅଛି ସେନ୍ସରେ ୟୁଜ୍ କରିଥାଉ। ଯଦି କୌଣସି କାମ ହେବା ବାକି ଅଛି, ଯଦି ଓଡ଼ିଆରେ କୌଣସି ସେଣ୍ଟେନ୍ସରେ ସେନ୍ସ ଆସେ, ସେଠି ମଧ୍ୟ ଆମେ is, ଆମ୍, ଆର୍କୁ ୟୁଜ୍ କରିପାରିବା। ଯେତେବେଳେ ଆମେ is, ଆମ୍, ଆର୍କୁ ହେବା ବାକି ଅଛି ସେନ୍ସରେ ୟୁଜ୍ କରିବା, ସେତେବେଳେ ସେଣ୍ଟେନ୍ସର ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚରରେ ପ୍ରଥମେ ଆସିବ ଅବଜେକ୍ଟ, କାହିଁକିନା ଏଠି ମଧ୍ୟ ଆମେ is, ଆମ୍, ଆର୍କୁ ପାସିଭ୍ ଭଏସ୍ରେ ୟୁଜ୍ କରୁଛୁ। Object plus is, am, are. Object according ଆସିବ is, am, are plus to be plus ଭର୍ବର third form. Is, am, are ପରେ ଆମେ ଏଠି ଟୁ ବି ଲଗେଇବା। ବୁଝି ହେଉଛି? ତାହେଲେ ଓଡ଼ିଆର ସେନ୍ସ ଆସିବ ସେଠି ହେବା ବାକି ଅଛି, ମାନେ କୌଣସି କାମ ହେବା ବାକି ଅଛି। ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି କ୍ଲିୟର ହେଇଯିବେ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, କୋଠରୀଟି ସଫା ହେବା ବାକି ଅଛି। କୋଠରୀଟି ସଫା ହେବା ବାକି ଅଛି। ସେନ୍ସ କ'ଣ ଆସୁଛି? ହେବା ବାକି ଅଛି। ତାର ଟ୍ରାନ୍ସଲେଟ୍ କେମିତି ହେବ? ପ୍ରଥମେ ଆସିବ ଅବଜେକ୍ଟ। ଅବଜେକ୍ଟ ଏଠି ହେଉଛି କୋଠରୀଟି, ଦ ରୁମ୍। କୋଠରୀଟି ପାଇଁ ଲଗେଇଲେ ଦ ରୁମ୍। ହେବା ବାକି ଅଛି ପାଇଁ ଲଗେଇବା is two ବି, କାହିଁକିନା ରୁମ୍ ଏଠି ହେଉଛି ଗୋଟେ singular object. The room is to be. ସଫା କରିବାର ଇଂଲିଶ ହେଉଛି କ୍ଲିନ୍। କ୍ଲିନ୍ର ଥାର୍ଡ ଫର୍ମ ହେଉଛି କ୍ଲିନ୍ଡ। କୋଠରୀଟି ସଫା ହେବା ବାକି ଅଛି। The room is to be cleaned. Next example ହେଉଛି, ଫୁଲ ତୋଳା ହେବା ବାକି ଅଛି। ଧରନ୍ତୁ ଆପଣଙ୍କ ଘରେ କିଛି ପୂଜା ଅଛି ଆଉ କେହି ଜଣେ ଆସି ପଚାରିଲେ କି ସବୁ କାମ ସରିଗଲାଣି? ଆପଣ କହୁଛନ୍ତି ଯେ ସବୁ କାମ ସରିଗଲାଣି, କେବଳ ଫୁଲ ଗୁଡ଼ିକ ତୋଳା ହେବା ବାକି ଅଛି। ତାର ଟ୍ରାନ୍ସଲେସନ୍ କେମିତି ହେବ କରିବା ଆମେ? ପ୍ରଥମେ ଆସିବ ଅବଜେକ୍ଟ। ଅବଜେକ୍ଟ ଏଠି ହେଉଛି ଫୁଲ ଗୁଡ଼ିକ। ଫୁଲ ଗୁଡ଼ିକର ଇଂଲିଶ ହେଉଛି ଫ୍ଲାୱାର୍ସ। ହେବା ବାକି ଅଛି ପାଇଁ ଲଗାଇବା are to be. Flowers are to be. ତୋଳିବାର English ହେଉଛି ପ୍ଲକ୍। ପ୍ଲକ୍ର ଥାର୍ଡ ଫର୍ମ ହେଉଛି ପ୍ଲକ୍ଡ। ଫୁଲ ତୋଳା ହେବା ବାକି ଅଛି। Flowers are to be plucked. Next example ହେଉଛି, ଭଗବତ ଗୀତା ପଢ଼ା ହେବା ବାକି ଅଛି। ଭଗବତ ଗୀତା ପଢ଼ା ହେବା ବାକି ଅଛି। ତାର ଦେଖନ୍ତୁ ସେନ୍ସ କ'ଣ ଆସୁଛି? ହେବା ବାକି ଅଛି। ତାର ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ଆସିବ ଅବଜେକ୍ଟ। ଅବଜେକ୍ଟ ଏଠି ହେଉଛି ଭଗବତ ଗୀତା, ଦ ଭଗବତ ଗୀତା। ହେବା ବାକି ଅଛି ପାଇଁ ଲଗେଇବା is to be. The Bhagavad Gita is to be. ପଢ଼ିବାର ଇଂଲିଶ ହେଉଛି ରିଡ୍। ରିଡ୍ର ଥାର୍ଡ ଫର୍ମ ମଧ୍ୟ ହେଉଛି ରିଡ୍। ଭଗବତ ଗୀତା ପଢ଼ା ହେବା ବାକି ଅଛି। The Bhagavad Gita is to be Read. ବୁଝି ହେଉଛି? କ୍ଲିୟର ହେଉଛି? ଆଜି ଆମେ is, ଆମ୍, ଆର୍ ର ଯେତେ ୟୁଜେସ୍ ଅଛି ଆମ ଇଂଲିଶ ଗ୍ରାମାରରେ ଆଉ ସ୍ପୋକେନ୍ ଇଂଲିଶରେ, ସେ ସବୁ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା ସହିତ ତାର ଷ୍ଟ୍ରକ୍ଚର ଜାଣିଲେ, ତା ସହିତ ଏକ୍ଜାମ୍ପଲ୍ସ ମଧ୍ୟ ଦେଖିଲେ। ମୁଁ ଭାବୁଛି ଆପଣମାନେ ଯଦି ଧ୍ୟାନର ସହିତ ଭିଡ଼ିଓକୁ ଦେଖିଥିବେ ଆଉ କୌଣସି ଜାଗା ସ୍କିପ୍ କରିନଥିବେ, ତାହେଲେ ନିଶ୍ଚିନ୍ତ ଏଇସବୁ ଇମ୍ପୋର୍ଟାଣ୍ଟ ଇଂଲିଶ ଗ୍ରାମାର ବିଷୟରେ ଜାଣିସାରିଥିବେ। ଯଦି ବି କୌଣସି ଜାଗାରେ କିଛି ବି ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କର ସବୁ ଡାଉଟ୍କୁ କ୍ଲିୟର କରିବି। ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ଯଦି ଆପଣ ପ୍ରଥମ ଥର ମୋ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ହଁ, ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ପ୍ରତୀକ୍ଷାର ସହିତ ଚାହିଁ ରହିଥାଏ। Till the next video, keep watching and keep learning. Thank you.